ଡିଏଲଏଫ ଇନଫ୍ରାଟେକ ଏମଡି ଗିରଫ। ଏମଡି ଦୀପକ ଛୋଟରାୟଙ୍କୁ ଡେଲାଙ୍ଗରୁ ଗିରଫ କଲା ଇଓଡବ୍ଲ୍ୟୁ। ତାଙ୍କ ନାଁରେ ଜମି ଦେବାକୁ କହି ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗ ରହିଛି। ପାତ୍ରପଡ଼ାରେ ଜମି ଦେବାକୁ କହି 35 ଜଣଙ୍କଠାରୁ 12 ଲକ୍ଷ ଟଙ୍କା ଲେଖାଏଁ ନେଇଥିଲେ। ଆଉ ପରବର୍ତ୍ତୀ ସମୟରେ ଗାଡ଼କଣ ମୌଜାରେ ଫ୍ଲାଟ୍ ଦେବାକୁ କହି ଲୋକଙ୍କୁ ମଧ୍ୟ ଠକିଥିଲେ। ଏହି ନେଇ ଅଭିଯୋଗ ହେବା ପରେ ତାଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ଡିଏଲଏଫ ଇନଫ୍ରାଟେକ ଏମଡି ଯିଏକି ରହିଛନ୍ତି, ବର୍ତ୍ତମାନ ସେ ଗିରଫ ହୋଇଛନ୍ତି। ଆଉ ଏମଡି ତାଙ୍କ ନାଁ ହେଉଛି ଦୀପକ ଛୋଟରାୟ। ଡେଲାଙ୍ଗରୁ ତାଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। ତାଙ୍କ ନାଁରେ ଜମି ଦେବାକୁ କହି ଲୋକଙ୍କ ଠାରୁ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗ ରହିଛି। ପାତ୍ରପଡ଼ାରେ ଜମି ଦେବାକୁ କହି 35 ଜଣଙ୍କ ଠାରୁ 12 ଲକ୍ଷ ଟଙ୍କା ଲେଖାଏଁ ସେ ନେଇଥିଲେ। ଆଉ ପରବର୍ତ୍ତୀ ସମୟରେ ଗାଡ଼କଣ ମୌଜାରେ ମଧ୍ୟ ଫ୍ଲାଟ୍ ଦେବାକୁ କହି ଲୋକଙ୍କୁ ସେ ଠକିଥିଲେ। ଏନେଇ ଅଭିଯୋଗ ହେବା ପରେ ତାଙ୍କୁ ଗିରଫ କରାଯାଇଛି, ଇଓଡବ୍ଲ୍ୟୁ ଗିରଫ କରିଛି।